ଶୀତ ଦିନ ଆସିଲେ ସବୁ ପ୍ରକାର ପକୁଡ଼ି, ପକୋଡ଼ା, ଛଣା ଜିନିଷ ଖାଇବାକୁ ବହୁତ ଇଚ୍ଛା ହେଇଥାଏ। ଆଉ ଆପଣମାନେ ଏଇ କୋବି ପକୋଡ଼ାକୁ ଯଦି ଥରେ ଆପଣ ବନେଇକି ଖାଇବେ, ତା ସାଙ୍ଗରେ ଧନିଆ ପତ୍ରର ଚଟଣି, ତ ଆପଣ ଏହା ସ୍ୱାଦ କେବେ ବି ଭୁଲି ପାରିବେନି। ବାର ବାର କହିବେ, ମୁଁ ଏଇ ପକୋଡ଼ା ବନେଇକି ଖାଇବି। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ତା ପାଇଁ ଏଠି ମୁଁ ନେଇଛି ଫୁଲକୋବି। କିଛି ଫୁଲକୋବିକୁ ମୁଁ ଏମିତି କାଟି ଦେଇଛି। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ଏମିତି କାଟିଦେବେ। ଫୁଲକୋବିକୁ ଧୋଇ ଧାଇକିରି ତାପରେ ଭଲ ଭାବରେ ରଖିବେ। ତାପରେ ଏଇଠି ମୁଁ ନେଇଯାଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଏଠି ନେଇଛି ଧଣିଆ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ହିଙ୍ଗୁ। ଦେଖନ୍ତୁ, ଏଇ ହିଙ୍ଗୁ ନେଇଛି। ଏଗୁଡ଼ା ଟିକେ ଗୋଟା ହିଙ୍ଗୁ ଅଛି, ଆପଣ ତାକୁ ଗୁଣ୍ଡ କରିକି ଦେଇଦେବେ। ତାପରେ ଧଣିଆ ପତ୍ର ନେଇଛି, କିଛି ଜୁଆଣି ନେଇଛି। ଏଠି ଲଙ୍କା ପାଉଡ଼ର ନେଇଛି, ତା ବଦଳରେ ଚିଲି ଫ୍ଲେକ୍ସ ବି ନେଇପାରିବେ। ଲୁଣ, ହଳଦୀ, ୟାକୁ ନେଇକି ଆମେ ବେଟର ତିଆରି କରିବା। ଏଠି ନେଇଛି ଗୋଟେ କପ୍ ବେସନ ଆଉ ତାର ହାଫ୍ ନେଇଛି ଚାଉଳ ଗୁଣ୍ଡ। ନା ଏଥିରେ ସୋଢ଼ା ପଡ଼ିବ ନା ବେକିଂ ପାଉଡ଼ର ପଡ଼ିବ। ଆମେ ଏଇଥିରେ ହିଁ କ୍ରିସ୍ପି ପକୋଡ଼ା ତିଆରି କରିବା। ତ ମୁଁ ଗୋଟେ ଜାଗା ବସେଇ ଦେଇଛି, ଜାଗାରେ ପାଣି ଦେଇ ଦେଇଛି ଆଉ କୋବିକୁ ମୁଁ 3-4 ମିନିଟ୍ ତାକୁ ବଏଲ୍ କରିବି, ଟିକେ ନରମ ହେଇଯିବ। ଆଉ ତାପରେ ଆମେ ତାକୁ କାଢ଼ିକି ଥଣ୍ଡା କରିକି ଆମେ ପକୋଡ଼ା ଛାଣିବା। ଏଇଠି ମୁଁ କାଢ଼ିଦେବି କୋବି ଗୁଡ଼ା ସବୁ। ତ ଦେଖନ୍ତୁ, ମୁଁ ସବୁ ବାହାରେ କରିକି ଗୋଟେ ଥାଳିରେ ମୁଁ ତାକୁ ରଖିଦେବି ଆଉ ଥଣ୍ଡା ହେବାକୁ ଦେବି। ତା ଭିତରେ ଆମେ ବେଟର ତିଆରି କରିବା। ତ ତାକୁ ଥଣ୍ଡା କରିବାକୁ ଆମେ ଛାଡ଼ିଦେବା। ଏପଟେ ଗୋଟେ ମସଲା ତିଆରି କରିବା। ମସଲାକୁ ଟିକେ ଏମିତି ମାନେ ଦରଦରା, ମାନେ ଦରଗଡ଼ିଆ କରି ଟିକେ ଆମେ ତାକୁ ଗ୍ରାଇଣ୍ଡର ହେଉ ବା ଆପଣଙ୍କ ଛେଚାରେ ହେଉ, ଆପଣ ତାକୁ ଟିକେ ଦରଗଡ଼ା କରି ତାକୁ ବାଟିଦେବେ। ପୁରା ଖଣ୍ଡ ଖଣ୍ଡ ଥିବ, ଦରଗଡ଼ିଆ ଥିବ, ବାଟିଦେବେ। ତ ହିଙ୍ଗୁଟା ଟିକେ ଗୋଟା ହିଙ୍ଗୁ ଥିଲା ବୋଲି ମୁଁ ତାକୁ ସେଇଠି ଦେଇଦେଇଛି ମସଲା ସାଙ୍ଗରେ, ନହେଲେ ହିଙ୍ଗୁ ବି ସେମିତି ଆପଣ ଦେଇପାରିବେ। ଦେଖନ୍ତୁ, ମୁଁ ଯେମିତି ଏଇଠି କରି। ତାପରେ ଗୋଟେ ବଡ଼ ଜାଗାଟେ ନେବି, ସେଥିରେ ମୁଁ ବେସନ ଦେଇଦେବି। ବେସନର ଅଧା ମୁଁ ଚାଉଳ ପାଉଡ଼ର ଦେଇଦେବି, ଚାଉଳ ଗୁଣ୍ଡ। ଏଥିରେ ମୁଁ ବେକିଂ ସୋଡ଼ା କିମ୍ବା ବେକିଂ ପାଉଡ଼ର ବିଲକୁଲ ବି ଦେବିନି। ହଳଦୀର ମାତ୍ରା ଟିକେ କମ୍ ଦେବେ, ନହେଲେ ଆପଣ ଯେତେବେଳେ ଛାଣିବେ ପକୋଡ଼ା ଗୁଡ଼ା ନା, ଏକଦମ ଲାଲ ଲାଲ ହେଇକି ପୋଡ଼ିଲା ଭଳିଆ ହେଇଯିବ। ହଳଦୀର ମାତ୍ରା ସବୁବେଳେ କମ୍ ଦେଉଥିବେ। ତ ଆମେ ତ ଭଲ ଭାବରେ ଲଙ୍କା ପାଉଡ଼ର ଟିକେ ଦେଇଦେଇଛି, ନହେଲେ ଆପଣ ଚିଲି ଫ୍ଲେକ୍ସ ଯେଉଁ ଥିବ ସେଗୁଡ଼ା ବି ଦେଇପାରିବେ। ଚିଲି ଫ୍ଲେକ୍ସ ଦେଲେ ବହୁତ ଭଲ। ତ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ମୁଁ ବେଟର ତିଆରି କରିଦେବି, ଯେଉଁଟାକି ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ଯେମିତି କୋବିଟାକୁ ଆମେ ବୁଡ଼େଇଲେ କୋବିରେ ବେଟର ଗୁଡ଼ା ଲାଗିକି ରହୁଥିବ, ସେମିତି ଭାବରେ ଆମେ ବେଟରଟା ତିଆରି କରିଦେବା। ଏକା ସାଙ୍ଗରେ ପାଣି ଦେବାନି, ଅଳ୍ପ ଅଳ୍ପ କରି ପାଣି ଦେବା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ବେଟରଟା ଦେଖନ୍ତୁ, ମୁଁ ଏଠି କେମିତି ଭାବରେ କରିଛି। ଏମିତି ଭାବରେ ଆପଣ ବେଟର ତିଆରି କରିଦେବେ। ତାକୁ ଟିକେ ସମୟ ରଖିଦେଲେ ପୁଣି ଆଉ ଟିକେ ଗାଢ଼ା ହେଇଯିବ। ସେଥିରେ ମୁଁ ସେଇ ଯେଉଁ ମସଲାଟା ତିଆରି କରିଥିଲି, ଆକ୍ଚୁଆଲି ହେଉଛି ଏ ମସଲାଟା ହେଉଛି ଅରିଜିନାଲ୍, ମାନେ ମସଲାଟା ଦେଲେ ହିଁ ତା ଟେଷ୍ଟ ବହୁତ ବଢ଼ିଆ ଆସେ। ତାର ସିକ୍ରେଟ୍ ହେଉଛି ଏଇଟା, ମାନେ ଏଇ ମସଲାଟା ଆପଣ ଦେଇକି ଯଦି ପକୋଡ଼ା କରିବେ ନା, ପକୋଡ଼ା ଗୁଡ଼ା ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଟିକେ ଧନିଆ ପତ୍ର ବି ଦେଇଦେବା ଆଉ ଭଲକି ଗୋଳେଇ ଦେବା। ବେଟର ଏଇଠି ରେଡ଼ି ହେଇଯାଇଛି। ତାପରେ ବେଟରକୁ ଆମେ ଛାଡ଼ିଦେବା ଟିକେ ସମୟ, 5 ମିନିଟ୍। ତା ଭିତରେ ଆମେ ଗୋଟେ ଚଟଣି ତିଆରି କରିବା। ଏ ପକୋଡ଼ା ସାଙ୍ଗରେ ଏ ଚଟଣି ହିଁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଧନିଆ ପତ୍ର ଆଉ ସେଥିରେ ଆପଣ ଯଦି ସେଉ ଥିବ କିମ୍ବା ରୋଷ୍ଟେଡ଼ ଚଣା ଡାଲି ଥିବ କିମ୍ବା ଆପଣ ବାଦାମ କିମ୍ବା ବୁନ୍ଦି ଏସବୁ ଦେଇକି ଆପଣ ଟିକେ ଦହି ଦେଲେ ଦେବେ, ତ ଦହି ନଦେବେ, ଟିକେ ତେନ୍ତୁଳି ରସ ଦେଇକି ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିଦେବା। ସେଥିରେ ଅଦା ଦେଇଛି, ରସୁଣ ଦେଇଛି, କଞ୍ଚା ଲଙ୍କା ବି ଦେଇଛି। ଦେଖନ୍ତୁ, ଚଟଣି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗରମ ଗରମ ପକୋଡ଼ା ଛାଣିବା ଆଉ ଚଟଣି ସାଙ୍ଗରେ ଖାଇବା। ତ ତେଲକୁ ବେଶୀ ଏତେ ଗରମ କରିବେନି, ଯେମିତିକି ଆମେ କୋବି ଗୁଡ଼ା ଦଉ ଦଉକି ଏକଦମ ଲାଲ ହେଇକି ପୋଡ଼ିଯିବ, ସେମିତି କରିବେନି। ମିଡ଼ିୟମ୍ ଗରମ କରିବେ। ତାପରେ ତାକୁ ହାଲକା ହାଲକା ଛାଣି ଦେଇକି ତାକୁ ବାହାର କରିବା। ନେକ୍ସଟ ତାପରେ ଆଉ ଥରେ ଆମେ ତାକୁ ପିଆଜି ରକମ ଛାଣିବା। ଥରେ ଆପଣ ଏମିତି ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଏ ଶୀତ ଦିନର କୋବିର ସିଜିନ୍ରେ ଆପଣ ଯଦି ଗରମ ଗରମ ପକୋଡ଼ା ସାଙ୍ଗରେ ଗରମ ଗରମ ଚା, ତାହେଲେ ନିଶ୍ଚୟ ଜମିଯିବ। ଦେଖନ୍ତୁ, ଆପଣ ଏଠି ତେଲର ଦେଖୁଥିବେ, ତେଲଟା ମୁଁ କେତେ ଗରମ ରଖିଛି।
ମିଡ଼ିୟମ୍ ଗରମରେ ମୁଁ ମାନେ ପକୋଡ଼ା ଗୁଡ଼ା ହାଲକା ହାଲକା ଛାଣିଦେବି। ଚାଲନ୍ତୁ, ଏଇଟା ଛାଣି ଦେଇ ସାରିଲା ପରେ ଆମେ ତାକୁ ଟିକେ 2 ମିନିଟ୍ ଖଣ୍ଡେ ଏମିତି ହେଇଗଲା ପରେ ଆମେ ତାକୁ ବାହାର କରିଦେବା ଆଉ ତାକୁ ପୁରା ଥଣ୍ଡା ହେବାକୁ ଦେବା। ତ ଏଇଠି ହେଇଗଲାଣି, ମୁଁ ତାକୁ ବାହାର କରିଦେବି। ତ ଏଇଠି ପକୋଡ଼ା ଗୁଡ଼ା ହେଇଗଲା, ମୁଁ ତାକୁ ବାହାର କରିଦେବି ଆଉ ଥଣ୍ଡା ହେବାକୁ ତାକୁ ଦେଇଦେବି। କାହିଁକିନା ଆମେ ଗରମ ଗରମ ତ ବିଲକୁଲ ବି ତାକୁ ପ୍ରେସ୍ କରିପାରିବାନି ହାତରେ, ସେଥିପାଇଁ ଆମେ ଥଣ୍ଡା ହେବାକୁ ଦେବା। ତ ଚାଲନ୍ତୁ, ତାପରେ ନେକ୍ସଟ ଆମେ ଆଉ ଥରେ ପକାଇବା ଆଉ ବାହାର କରିଦେବା। ତ ଏଇଠି ଦେଖନ୍ତୁ, ପକୋଡ଼ା ଗୁଡ଼ା ସବୁ ହେଇଯାଇଛି। ମୁଁ ତାକୁ ବାହାର କରିଦେବି ଆଉ ଥଣ୍ଡା ହେବାକୁ ଛାଡ଼ିଦେବି। ପକୋଡ଼ା ଗୁଡ଼ା ଏଇଠି ଆମର ହେଇଯାଇଛି, ଆଉ ତାକୁ ଥଣ୍ଡା ହେବାକୁ ଟିକେ ଦେବା। ସବୁ ତେଲରୁ ବାହାର କରିଦେବା। ତ ଏଇଠି କାଢ଼ି ଦେଇଛି ସବୁ। ତାପରେ ଟିକେ ଥଣ୍ଡା ହେଇଗଲେ ଆମେ ତାକୁ ହାତ ସାହାଯ୍ୟରେ ଚାପି ଚାପିକି ନେକ୍ସଟ ଆଉ ଥରେ ତାକୁ ଆମେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବା। ଯଦି ଆପଣଙ୍କ ହାତରେ ବି କରିବାକୁ ଅସୁବିଧା ହେଉଛି, ତ ଏମିତି ଥାଳିରେ ଦେଖନ୍ତୁ ରଖିଦେବେ। ଥାଳିରେ ରଖିଦେଇକି ଗୋଟେ ଗ୍ଲାସ୍ ସାହାଯ୍ୟରେ ତାକୁ ଆପଣ ପ୍ରେସ୍ କରିଦେବେ। ତ ଦେଖନ୍ତୁ, ହାତରେ ଆପଣ ପ୍ରେସ୍ କରିବେ, ଯଦି ଏଇଟା ନ ହେବ ତାହେଲେ ଆପଣ ଗ୍ଲାସ୍ ସାହାଯ୍ୟରେ ପ୍ରେସ୍ କରିଦେବେ। ତ ମୁଁ ଦେଖାଉଛି ଗ୍ଲାସ୍ ସାହାଯ୍ୟରେ କେମିତି ଆପଣ ପ୍ରେସ୍ କରିକି ଚେପ୍ଟା କରିଦେବେ। ଦେଖନ୍ତୁ, ଏମିତି ଆରାମସେ ହେଇଯିବ। ତ ତାକୁ ଆଉଥରେ ଆମେ ତାପରେ ଆମେ ତାକୁ ଭଲ ଭାବରେ ଛାଣିବା। ତେଲଟା ଭଲକି ଗରମ ହେଲା ପରେ ଆମେ ପକାଇବା। ତ ତେବେ ଚାଲନ୍ତୁ, ସବୁଗୁଡ଼ା ମୁଁ ଏମିତି କରିଦିଏ, ତାପରେ ତେଲରେ ପକାଇବା। ତେଲ ବି ବହୁତ ଗରମ ଅଛି। ତ ଏବେ ଆମେ ତାକୁ ଛାଣିଦେବା। ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ, କଡ଼କଡ଼ିଆ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିକି ବାହାର କରିଦେବା। ତ ଏଇଠି ମୁଁ ସବୁ ଛାଣି ଦେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେତେ କଡ଼କଡ଼ିଆ ହେଇଛି। ଖାଇବାକୁ ତ ବହୁତ ମଜାଦାର ଲାଗିବ ଆପଣମାନଙ୍କୁ। ଥରେ କରନ୍ତୁ ଆଉ ଚଟଣି ସାଙ୍ଗରେ ଖାଆନ୍ତୁ। ଦେଖନ୍ତୁ, ତା କଲର୍ ବି କେତେ ବଢ଼ିଆ ଆସିଛି। ତ ସାଉଣ୍ଡରୁ ଆପଣ ଜାଣିପାରୁଥିବେ। ତ ଏଇଠି ଦେଖନ୍ତୁ, ତା ସାଉଣ୍ଡ ଆପଣମାନେ ଦେଖନ୍ତୁ କେତେ ମାନେ କ୍ରିସ୍ପି ହେଇଛି। ଚାଲନ୍ତୁ, ଗୋଟେ ମୁଁ ଛିଡ଼େଇକି ବି ଦେଖେଇ ଦେଉଛି ଆପଣମାନଙ୍କୁ। ଆମର ପକୋଡ଼ା ସବୁ ରେଡ଼ି ହେଇଯାଇଛି। ଆଉ ଆପଣ ଚଟଣି ଦେଇକି ତାକୁ ଖାଆନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା। ତ ଡେରି କାହିଁ କରୁଛନ୍ତି? ଯଦି ଆପଣମାନେ ସବୁଦିନ ତ ଏବେ କୋବି ଆସୁଥିବ, ନୂଆ ନୂଆ କୋବି ବାହାରିଲାଣି, ଫ୍ରେଶ୍ କୋବି ବାହାରିଲାଣି। ଯଦି ଘରକୁ କୋବି ଆସୁଥିବ, ଆପଣମାନେ ବି ସନ୍ଧ୍ୟାରେ ଏମିତି ତିଆରି କରିକି ଖାଆନ୍ତୁ। ପରିବାରଙ୍କ ସାଙ୍ଗରେ ମିଶିକି ଏନ୍ଜୟ କରିକି ଖାଆନ୍ତୁ, ଚା ସାଙ୍ଗରେ ଗରମ ଗରମ ଚା। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଆଜି ପାଇଁ ମୁଁ ଏତିକିରେ ରହିଲି। ନମସ୍କାର।